ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ କାଣ୍ଡପଢ଼ା ଗ୍ରାମ ପଞ୍ଚାୟତରେ ପହଞ୍ଚି କ୍ଷତିଗ୍ରସ୍ତ ହୋଇଥିବା ଧାନ ବିଲ ଦେଖିବା ସହିତ ଚାଷୀମାନଙ୍କ ସହିତ କ୍ଷୟକ୍ଷତି ସମ୍ପର୍କରେ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ଓଡ଼ିଶା ବିଧାନସଭା ବାଚସ୍ପତି ସୁରମା ପାଢ଼ୀ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ, ବ୍ଲକ ଚେୟାରମ୍ୟାନ ନିର୍ମଳ ବେହେରା ଏବଂ 23 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀମତୀ ସୀତାରାଣୀ ତରେଇ, ବିଜେପି ଜିଲ୍ଲା ସଭାପତି ତାପସ ରଞ୍ଜନ ମାର୍ଥା ଏବଂ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଚାଷୀମାନଙ୍କ ଦୁଃଖରେ ସମଭାଗୀ ହେବା ସହିତ ଚାଷୀମାନଙ୍କ ଦୁର୍ଦ୍ଦଶା ପାଇଁ ଦୁଃଖ ପ୍ରକାଶ କରିଥିଲେ।
ଆସିଥିଲେ ଆଜ୍ଞା, ଖୁସିର ବିଷୟ। ଆମେ ବି ଆସିଥିଲୁ ଏଠିକି। ମୁଖ୍ୟମନ୍ତ୍ରୀ ଯାହା କହିଲେ ତାହା ସ୍ୱାଗତ ଯୋଗ୍ୟ ଆଜ୍ଞା। ଗୋଟେ ଅଭିଯୋଗ ହେଉଛି ଯେ ଯାହା କହିଲେ ତଳସ୍ତର ଲୋକ ଏଇ ଯେଉଁ ଟୋଲ୍ ଫ୍ରି ନମ୍ବରରେ ଗରିବ ଲୋକ ଆଜ୍ଞା, ତାଙ୍କ ପାଖରେ ସେ ମୋବାଇଲ ବି ନାହିଁ ବହୁ ଲୋକରେ। ତାକୁ ଆଉ ଅଧିକ ସମୟ ଦିଆଯାଉ, ଯେଉଁ ସମୟଟା ଦେଇଛନ୍ତି ଯାହା ଶୁଣିଲୁ। ଆଉ ଭାଗ ଚାଷୀକି ପ୍ରକୃତରେ ଇନକ୍ୱାରି କରିକି ଭାଗ ଚାଷୀକି ତାକୁ କ୍ଷତିପୂରଣ ଦିଅନ୍ତୁ ଆଉ ଲୋନ୍ଟା ଛାଡ଼ କରିଦିଅନ୍ତୁ।
ଆଜି ଗୋଟେ ଖୁସିର ଦିନ ପାଇଁ ଓ ଚାଷୀଙ୍କ ପାଇଁ ଏଇଟା ଗୋଟେ ଖୁସିର ଦିନ। ଯେଉଁ କ୍ଷତିଗ୍ରସ୍ତ ହେଇଥିଲା ଚାଷୀ, ଯେଉଁ ଧାନ ଫସଲ କ୍ଷତିଗ୍ରସ୍ତ ହେଇଥିଲା, ମୁଖ୍ୟମନ୍ତ୍ରୀ ଆସି କଥା ଦେଇ, ଯେଉଁ କହନ୍ତି ଭାରତୀୟ ଜନତା ପାର୍ଟିର ଗୋଟେ କଥା, କଥା ଦେଇ କଥା ରଖିଲେ ସରକାର। ଆଜି ମୋହନ ମାଝୀ ତାର ଜ୍ୱଳନ୍ତ ଉଦାହରଣ ସୃଷ୍ଟି କଲେ। ଚାଷୀମାନଙ୍କ ପାଖକୁ ଆସି ନିଜେ ପ୍ରତିଶ୍ରୁତି ଦେଲେ, ରାତି 12ଟା ଭିତରେ ଟୋଲ୍ ଫ୍ରି ନମ୍ବରକୁ କଲ୍ କରିବେ, ସମସ୍ତେ ଚାଷୀ ଯେମିତି ଉପକୃତ ହେବେ, ଆ ଉପରେ ଗୁରୁତ୍ୱପୂର୍ଣ୍ଣ ଧ୍ୟାନ ଦିଆଯିବ ପୁରା ରଖାହେଇଛି।
ନୟାଗଡ଼ରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।